ରମାକାନ୍ତ ପାତ୍ରଙ୍କୁ କରୋନା ଯୋଦ୍ଧା ସମ୍ମାନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲା ଦଳିତ ଆଦିବାସୀ ବିକାଶ ସଂସ୍ଥାର ସଭାପତି ରମାକାନ୍ତ ପାତ୍ର କରୋନା ମହାମାରୀ ଲକଡାଉନ୍ ସମୟରେ ସେ ଯେପରି ଗରିବ, ଅସହାୟ, ନିଷ୍ପେଷିତ, ଭିନ୍ନକ୍ଷମ ଓ ପ୍ରବାସୀ ଶ୍ରମିକଙ୍କୁ ଗାଁକୁ ଗାଁ ବୁଲି ଓ ଜାତୀୟ ରାଜପଥ ପାର୍ଶ୍ୱରେ ଯେପରି ସେବା କାର୍ଯ୍ୟ କରିଥିଲେ, ତା'ର ପଟାନ୍ତର ନାହିଁ। ରମାକାନ୍ତ ପାତ୍ର ଓ ତା'ର ଟିମ୍ ଦୈନିକ ଦୀର୍ଘ 3 ମାସ ଧରି ଅସହାୟଙ୍କ ସେବା କାର୍ଯ୍ୟ ଜାରି ରଖିଛନ୍ତି। ତାଙ୍କର ଏହି ସେବା କାର୍ଯ୍ୟ ପାଇଁ ଗତକାଲି କେନ୍ଦୁଝର ଘୁଙ୍ଗୁର କ୍ଲବ ତରଫରୁ କରୋନା ଯୋଦ୍ଧା ଭାବେ ଶ୍ରୀ ପାତ୍ରଙ୍କୁ କେନ୍ଦୁଝରଠାରେ ସମ୍ମାନିତ କରାଯାଇଛି। Bureau report, KD news Odia.